ସାର୍ କରନ୍ତୁ।
ସମାଜର ହିତ ସାଧନ କରେ ଯେ,
ସମାଜର ହିତ ସାଧନ କରେ ଯେ,
ସେ ଅଟେ ବିଷୟ ସାହିତ୍ୟ, ସେ ଅଟେ ବିଷୟ ସାହିତ୍ୟ।
ସେ ଅଟେ ବିଷୟ ସାହିତ୍ୟ, ସେ ଅଟେ ବିଷୟ ସାହିତ୍ୟ।
ଜ୍ଞାନ ବିଜ୍ଞାନର ମାର୍ଗଦର୍ଶକ ସେ,
ଜ୍ଞାନ ବିଜ୍ଞାନର ମାର୍ଗଦର୍ଶକ ସେ।
ବିଷୟ ମଧ୍ୟେ ସେ ଆଦିତ୍ୟ, ବିଷୟ ମଧ୍ୟେ ସେ ଆଦିତ୍ୟ।
ବିଷୟ ମଧ୍ୟେ ସେ ଆଦିତ୍ୟ, ବିଷୟ ମଧ୍ୟେ ସେ ଆଦିତ୍ୟ।
ସମାଜକୁ ଗଢ଼ି ତୋଳେ ଯେ ସୁନ୍ଦର,
ସମାଜକୁ ଗଢ଼ି ତୋଳେ ଯେ ସୁନ୍ଦର।
ବିଷୟ ମଧ୍ୟେ ସେ ମଧୁର, ବିଷୟ ମଧ୍ୟେ ସେ ମଧୁର।
ବିଷୟ ମଧ୍ୟେ ସେ ମଧୁର, ବିଷୟ ମଧ୍ୟେ ସେ ମଧୁର।
ପୁଷ୍ପ ହେଲେ ଆମେ ସେ ତ ଭ୍ରମର,
ପୁଷ୍ପ ହେଲେ ଆମେ ସେ ତ ଭ୍ରମର।
ପୁଷ୍ପ ହେଲେ ଆମେ ସେ ତ ଭ୍ରମର।
ପୁଷ୍ପ ହେଲେ ଆମେ ସେ ତ ଭ୍ରମର।
ବାହକ ଅଟେ ସେ ଜ୍ଞାନର, ବାହକ ଅଟେ ସେ ଜ୍ଞାନର।
ବାହକ ଅଟେ ସେ ଜ୍ଞାନର, ବାହକ ଅଟେ ସେ ଜ୍ଞାନର।
ଜ୍ଞାନ ଭାଷା ବିନା ଅଧୁରା ଅଧୁରା,
ଜ୍ଞାନ ଭାଷା ବିନା ଅଧୁରା ଅଧୁରା।
ଜ୍ଞାନ ଭାଷା ବିନା ଅଧୁରା ଅଧୁରା।
ଜ୍ଞାନ ଭାଷା ବିନା ଅଧୁରା ଅଧୁରା।
ମିଳି ନ ପାରଇ ପୁରା, ମିଳି ନ ପାରଇ ପୁରା।
ମିଳି ନ ପାରଇ ପୁରା, ମିଳି ନ ପାରଇ ପୁରା।
ବିଷୟଙ୍କ ପୁଣି ଅଟେ ଯେ ସେ ମା,
ବିଷୟଙ୍କ ପୁଣି ଅଟେ ଯେ ସେ ମା।
ବିଷୟଙ୍କ ପୁଣି ଅଟେ ଯେ ସେ ମା।
ବିଷୟଙ୍କ ପୁଣି ଅଟେ ଯେ ସେ ମା।
ସାହିତ୍ୟ ତାହାରି ନାଁ, ସାହିତ୍ୟ ତାହାରି ନାଁ।
ସାହିତ୍ୟ ତାହାରି ନାଁ, ସାହିତ୍ୟ ତାହାରି ନାଁ।
ତୋଳିଛି ଗଢ଼ି ସଂସାରୁ ଭିନ୍ନ,
ତୋଳିଛି ଗଢ଼ି ସଂସାରୁ ଭିନ୍ନ।
ତୋଳିଛି ଗଢ଼ି ସଂସାରୁ ଭିନ୍ନ।
ତୋଳିଛି ଗଢ଼ି ସଂସାରୁ ଭିନ୍ନ।
ଭାଷା ବିନା ଆମେ ଦୀନ, ଭାଷା ବିନା ଆମେ ଦୀନ।
ଭାଷା ବିନା ଆମେ ଦୀନ, ଭାଷା ବିନା ଆମେ ଦୀନ।
ଯା ପାଇଁ ନର ଜଗତେ ଶ୍ରେଷ୍ଠ,
ଯା ପାଇଁ ନର ଜଗତେ ଶ୍ରେଷ୍ଠ।
ଯା ପାଇଁ ନର ଜଗତେ ଶ୍ରେଷ୍ଠ।
ଯା ପାଇଁ ନର ଜଗତେ ଶ୍ରେଷ୍ଠ।
ବିଷୟ ମଧ୍ୟେ ସେ ଜ୍ୟେଷ୍ଠ, ବିଷୟ ମଧ୍ୟେ ସେ ଜ୍ୟେଷ୍ଠ।
ବିଷୟ ମଧ୍ୟେ ସେ ଜ୍ୟେଷ୍ଠ, ବିଷୟ ମଧ୍ୟେ ସେ ଜ୍ୟେଷ୍ଠ।
ଉନ୍ନତ କରି ଗଢ଼େ ସେ ସମାଜ,
ଉନ୍ନତ କରି ଗଢ଼େ ଯେ ସମାଜ।
ଉନ୍ନତ କରି ଗଢ଼େ ସେ ସମାଜ।
ଉନ୍ନତ କରି ଗଢ଼େ ଯେ ସମାଜ।
ତା ଲାଗି ଜନ ସମାଜ,
ତା ଲାଗି ଜନ ସମାଜ।
ତା ଲାଗି ଜନ ସମାଜ।
ତା ଲାଗି ଜନ ସମାଜ।
ସମାଜର ହିତ ସାଧନ କରେ ଯେ,
ସମାଜର ହିତ ସାଧନ କରେ ଯେ,
ସେ ଅଟେ ବିଷୟ ସାହିତ୍ୟ, ସେ ଅଟେ ବିଷୟ ସାହିତ୍ୟ।
ସେ ଅଟେ ବିଷୟ ସାହିତ୍ୟ, ସେ ଅଟେ ବିଷୟ ସାହିତ୍ୟ।
ଜ୍ଞାନ ବିଜ୍ଞାନର ମାର୍ଗଦର୍ଶକ ସେ,
ଜ୍ଞାନ ବିଜ୍ଞାନର ମାର୍ଗଦର୍ଶକ ସେ।
ବିଷୟ ମଧ୍ୟେ ସେ ଆଦିତ୍ୟ,